ଫ୍ରେଣ୍ଡସ୍, ଆଜି ଓଢ଼ଣୀରେ ଦେଖିବାକୁ ପାଇବେ ଯେ ଜ୍ୟୋତି ରୁଦ୍ର ସହିତ କଥା ହେଉଥିବେ ଆଉ ରୁଦ୍ର କହିବେ ଯେ ଏସବୁ ଯାହା ବି କିଛି ହେଉଛି, ଏସବୁ ମୋ ପରିବାର ଯୋଗୁଁ ହେଉଛି। ତାପରେ ଜ୍ୟୋତି କହିବେ ଯେ ହଉ, ତମେ ଚିନ୍ତା କରନି, ଏବେ ଆମ ପାଖରେ ମହାଦେବ ଅଛନ୍ତି ନା। ମହାଦେବ ଯେତେବେଳେ ଆମ ସହିତ ଅଛନ୍ତି, ତାଙ୍କ ଆଶୀର୍ବାଦରୁ ଆମର ସବୁ କିଛି ଠିକ ହେଇଯିବ। ତାପରେ ଜ୍ୟୋତି କହିବେ ଯେ ହଉ, ଠିକ ଅଛି, ମୁଁ ଏବେ ମନ୍ଦିର ଯାଉଛି, ତମେ ଟିକେ ପରେ ଆସିବ। ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ରୁଦ୍ର ତାଙ୍କ ବାପାଙ୍କ ପାଖକୁ ଯିବେ ଆଉ କହିବେ ଯେ ମୁଁ ତମର ସବୁ ସତ କଥା ଜାଣିସାରିଛି। ତାପରେ ତାଙ୍କ ବାପା କହିବେ ଯେ କୋଉ ସତ ତୁ ଜାଣିସାରିଛୁ? ତାପରେ ରୁଦ୍ର କହିବେ ଯେ ବନ୍ଦ ଦ୍ୱାରର ସତ। ଆଉ ରୁଦ୍ର ଏଇଟା ବି କହିବେ ଯେ ମୁଁ ଆଉ ଗୋଟେ କଥା ଜାଣିସାରିଛି, ସେଇଟା ହଉଛି ମୋର ଆଉ ଗୋଟେ ଭାଇ ଅଛି, ସିଏ ହଉଛି କଳା। ହେଲେ ରୁଦ୍ରଙ୍କ ଠାରୁ ଏସବୁ କଥା ଶୁଣି ଅର୍ଜୁନକୁ ଶକ୍ତ ଝଟକା ଲାଗିବ। ଅର୍ଜୁନ ପୁରା ଆଶ୍ଚର୍ଯ୍ୟ ହେଇକି ଚାହିଁ ରହିବେ ରୁଦ୍ରକୁ ଆଉ ଇନ୍ଦୁମତି ବି ଆଶ୍ଚର୍ଯ୍ୟ ହେଇକି ଚାହିଁ ରହିଥିବେ ରୁଦ୍ରଙ୍କୁ। ହେଲେ ଶେଷରେ ରୁଦ୍ର କହିବେ ଯେ ତାକୁ ତମେ ଗୁପ୍ତ ଘରେ ଲୁଚେଇକି ରଖିଛ। ହେଲେ ଫ୍ରେଣ୍ଡସ୍, ଏବେ ରୁଦ୍ର ଆଉ ଜ୍ୟୋତି ମିଶି ସବୁ ଗୁପ୍ତ ରହସ୍ୟର ପୋଲ ଖୋଲିଦେବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।